ସମସ୍ତଙ୍କୁ ଯାଇକି ଜଣ ଜଣଙ୍କୁ ସାରେ ଗୋଡ଼ ଦେଖାଅ, ମ୍ୟାଡ଼ାମ ଗୋଡ଼ ଦେଖାଅ, ସମସ୍ତଙ୍କୁ ନମସ୍କାର କରନ୍ତି ଯେ ଟାଇମ ହବନି। ସାଙ୍ଗ ପିଲାମାନଙ୍କୁ ବି ଯାଇକି ଟିକେ ହଗ୍ କରନ୍ତି, ଝିଅମାନଙ୍କୁ ଟିକେ ହାତ ମିଳାନ୍ତି, ହେଲେ ଟାଇମ ହବନି ଆଜ୍ଞା। କ୍ଷମା କରିବେ ଆଜ୍ଞା। ଆଜ୍ଞା, ମୁଁ ବର୍ତ୍ତମାନ ଗୋଟେ ଛୋଟିଆ କମେଡି ନେଇକି ଅଛି। ଏ ଟେନସନରୁ ମନେ ପଡ଼ିଲା ଆଜ୍ଞା, ଗୋଟେ ଟେନସନ ଗୀତ ଗାଉଛି। ଲୋ ମା ଲୋ ମା ସନିଆ, ଏ ସକାଳୁ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ବସା ପଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ? ଟିକେ ଏମିତି ହେଲେ ହବ? ଆରେ ଟୋକାଙ୍କ ଉପରେ ମନେ ପଡ଼ିଲା ଭାଇ, ଟୋକା କୋଉଠି ସବୁ? ହାତ ଟେକିଦେଲ ଭାଇ, ଟୋକା କୋଉଠି? ଆବେ ଏଇଠି ସବୁ ଟୋକା ଅଛ, କମ ଜଣା ପଡୁଛ ସବୁ। ଆମ ଭଉଣୀ ମାନେ ଅଧିକ ଅଛନ୍ତି ଖେଳୁଛି। ଆଉ ଆରେ ଟୋକାଙ୍କ କଥା ମନେ ପଡ଼ିଲା, ମୋର ଅଟୋରେ ଆମର ଜାଣିଛୁ, ଆମର ରିଲାଏନ୍ସ ସବୁ ଜବ୍ କରୁଛୁ, ବ୍ରାଣ୍ଡ ମାନଙ୍କରେ ଜବ୍ କରୁଛୁ। ଅଟୋରେ ଭାଇ ଗୋଟେ ଟୋକା, ଛୋଟ ଟୋକା ଭାଇ, ଅଟୋରେ ଭାଇ ବାଇକ୍, ପଲସର ବାଇକ୍ ଧରିଲା ଭାଇ, ରୋଡରେ ଯାଉଛି। ଆଉ ରୋଡରେ ଗୀତ ରୋଡରେ ଯାଉଛି, ଆଉ ହଠାତ୍ ବାଟରେ ଦେଖିଦେଲେ ଗୋଟେ 23 ବର୍ଷର ସୁନ୍ଦରୀ ଝିଅ ଛିଡ଼ା ହେଇଛି। ଆଉ ବାବା ଟୋକା କଥା କହିବ ପ୍ରବଳ ଦେଖିଲେ ଭାଇ ରେଳ ଚାଲି ଯାଉଛି, ଝିଅ ହାତ ଦେଖିଦେଲା, ଟୋକା କହିଲେ ଧାଚିକିନା ବ୍ରେକ୍ ମାରିଲା। କହିଲା ଝିଅ ଦେଖିଛି ତ ଛାଡ଼ିବ? ସେ ଯେମିତି ଭାଇ ବ୍ରେକ୍ ମାରିଦେଇଛି, ଝିଅ କହିଲା, ଆଜ୍ଞା କୋଉଠି ଯିବ? ନା ଆଜ୍ଞା, ଟିକେ ଆଗକୁ ଯାଇଥାନ୍ତି। ହଉ ବସ। ସେଠୁ ଝିଅକୁ ବସେଇଦେଲା। ସେଇଠି ବସେଇ ଦେଇଛି ବାବା, ଝିଅ ସେଠୁ 1 କିଲୋମିଟର ପର୍ଯ୍ୟନ୍ତ ଚାଲିକି ପଳେଇଲା। ଝିଅ ଚଲେଇ ଯାଉ ଯାଉ ଅଧ ବାଟରେ ବାବା ଝିଅ କହିଲା, ରଖ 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 ରଖ, ମୋ ମୁଣ୍ଡ କଣ ହଉଛି। ସେଠୁ ଟୋକା କହିଲା, ଝିଅ କହିଲା ମୁଣ୍ଡ କଣ ହଉଛି, କିଣା ଯାଉଥିଲା ବାଟରେ, ମୁଁ ତାକୁ ଡାକିକି ଆଣିଲି, ଶଳା କଣ କହିଲେ ମୁଣ୍ଡ କଣ ହଉଛି। ଟୋକା ଯଦି ଝିଅ ବସିଗଲେ ହଠାତ୍ ଭାଇ ବ୍ରେକ୍ ମାରିବ, ସକାମ ବ୍ରେକ୍ ଭାଇ, ଡିସ୍ ବ୍ରେକ୍ ମାରିଲା, ଯେମିତି ମାରିଛି ଭାଇ, ଝିଅ ଧୁମ୍ କିନା ପଡ଼ିଗଲା ତଳେ, ପଡ଼ିଗଲା ବେହୋସ ଝିଅ। ସେଠୁ ଝିଅକୁ ପାଣି ଫାଣି ପକେଇ ଝିଅକୁ ଉଠେଇଲେ। କହିଲା ଆଉ କଣ ହେଇଛି? ଝିଅକୁ ପାଣି ଫାଣି ପକେଇ ଉଠେଇଲା ପୂର୍ବରୁ କଣ କଲା, କଣ କରିବ, ଝିଅକୁ କିଣା ଯାଉଥିଲା ବାଟରେ, ଝିଅକୁ ବସେଇକି ପୁଣି ତାକୁ ମେଡିକାଲ ଦାୟିତ୍ୱ ନେବା ତାଙ୍କର। ଟୋକା କଣ କଲା ଭାଇ, କହିଲା ଭାଇ ଏଠି ମେଡିକାଲ କୋଉଠି? କହିଲା ବାପା ଏଇ ବାଟରେ। ସେଠୁ ଗଲା ଝିଅକୁ ବସେଇଲା, ସେଠୁ ଝିଅକୁ ନେଇ ମେଡିକାଲ ଭିତରେ ପୁରେଇଦେଲା। ଡକ୍ଟର କହିଲା ଆଜ୍ଞା କଣ ହେଇଛି ଦେଖନ୍ତୁ ଟିକେ। ଡକ୍ଟର ଆଜ୍ଞା ଜ୍ୱର ହଉ ଥଣ୍ଡା ହଉ ଯାହା ହଉ ସ୍କେଚ ପକେଇ ଦେଖିବ ଆଜ୍ଞା, ଯାହା ତମର ହେଇଥାଉ ସେ କେଚ ପକେଇ ଦେଖିବ ଆଜ୍ଞା କଣ ହେଇଛି। ସେଠୁ ଡକ୍ଟର ଭିତରକୁ ପଶିଗଲା। ଏ ଭାଇ ସେତେ ଦେଖିଦେଲା, ଡକ୍ଟର ଆସିଗଲା, ଆଜ୍ଞା କଂଗ୍ରାଚୁଲେସନ। କହିଲା କଣ ଆଜ୍ଞା, ତମେ ବାପା ହେବାକୁ ଯାଉଛ? ଆଉ ଇଏ ଟୋକା ହଠାତ୍ ଥରେ ଶଳା କିଣା ବାଟରେ ଯାଉଥିଲା, ମୁଁ ଡାକିକି ବସାଇଲି, ପୁଣି ମୁଁ ବାପା ହେବାକୁ ଯାଉଛି, କଣ କରିବି? ସେଠୁ କହିଲା ହଉ ତମେ ଇଏ ଡକ୍ଟର କହିଲା ଭାଇ ମୁଁ ତ ଜାଣିନି କିଏ ଭାଇ ଝିଅ ବାଟରେ ଯାଉଥିଲା, ମୁଁ ଧରିପାରିବି, ମୁଁ ଭାଇ ଜାଣିନି କିଏ। କହିଲା ସତରେ ଭାଇ, ହଉ ଟିକେ ରୁହ। ଝିଅକୁ ଭାଇ, ହଁ, ଝିଅକୁ ପାଣି ଫାଣି ପକେଇ ଉଠେଇଲେ। ଝିଅ ଯଦି ଭାଇ ଉଠିଛି, କହିଲା ଆଜ୍ଞା ଝିଅ ତମର ପିଲା ହେବାକୁ ଯାଉଛି, ଆଉ ତମର ବାପା କିଏ? ସିଏ ଡାଇରେକ୍ଟ ହାତ ବଢେଇକି କହିଲା ଭାଇ ଏଇ ମୋ ବାପା। ଟୋକା କହିଲା ରେ ବାବା କଣ କରିବା? ସେଠୁ ପୋଲିସ କହିଦେଲା, ପୋଲିସ ଖବର ଦେଲା, ପୋଲିସ ଆସିଲା। ଟୋକା ମାନୁନି ଝିଅକୁ ଇଏ ତା ବାପ କରିବ କଣ? ଟୋକା ବର୍ତ୍ତମାନ ପୁରା ଭୟରେ ହିଁ ପଡ଼ିଗଲା। ପୋଲିସ ଆଇଲା, କହିଲା ପୁଣି ଚେକଅପ୍, ପୁଣି ଚେକଅପ୍ କଲେ, ଚେକଅପ୍ ଯେମିତି କଲେ ପୁଣି ଡକ୍ଟର ମାନେ ମେନ୍ ଡକ୍ଟର କଲେ, ହେଡ୍ ଡକ୍ଟର ଯିଏ ଆସିଲେ, ଡକ୍ଟର ଆସି କହିଲା ଆଜ୍ଞା ଇଏ ତା ଜୀବନ ଯାକ ଯିବ, ଇଏ ବାପା ହେଇପାରିବନି ଆଜ୍ଞା। ସେ କହିଲା ସତରେ? ସେ ଟୋକା କହିଲା ଦେଖିଲ ତ, ଦେଖିଲ, ମତେ କହୁଥିଲ ମୁଁ ତା ବାପା, ମୁଁ ତା ବାପା ନୁହଁ, କୋଉଠୁ କଣ ନେଇଗଲି, ମତେ କହିଲା ମୁଁ ତା ବାପା। ସେ ଟୋକା ସେଠୁ ବାଇକ୍ ଧରିକି ଝିଅକୁ ଛାଡ଼ିଦେଲା, ବାଇକ୍ ଧରି ସେଠୁ ପଳେଇଲା। ସେଠୁ ରୋଡରେ ଚାଲି ଯାଉଛି, ହଠାତ୍ ଯାଉଛି ହଟିଗଲା। ଆରେ ଶୁଣ, ମୁଁ ତ ଜୀବନ ସାରା ବାପା ହେଇପାରିବି ନା, ଡକ୍ଟର କହିଲା, ଆଉ ମୋ ଘରେ ଯୋଉ ଦିଟା ଛୁଆ ଅଛି ସିଏ କାହାର? ମାନେ ପୁରା ମାନେ ଅଜବ ଅଜବ ଘଟଣା। ମାନେ ଏମିତି ଆମେ ଟେନସନ। ଆଗ କାଳରେ ଭାଇ ଘରକୁ ଫେରୁ ରାତି 12ଟା 11ଟା ଯେତେବେଳେ ଫେର, ସ୍ତ୍ରୀ କିଛି କହିବ ନା, ଚୁପ୍ ରହିବ। ଏବେ ଭାଇ ଘରକୁ ପଶି ପଶି ସ୍ତ୍ରୀ କହିବ ମୁଁ ଅଂଶୁ କହନି, ତମେ ପିଇକି ଆଇଛ ଆସିଲ, ତମେ।